ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ଏଥର ପ୍ରଜାମେଳି କିନ୍ତୁ ପୋଲିସ ବିରୋଧରେ ନୁହେଁ, ପୋଲିସ ପାଇଁ ଆୟୋଜିତ ଏହି ପ୍ରଜାମେଳି। ତେବେ ଗତକାଲି ମାଲକାନଗିରି ଏସ୍ପି ରିଷିକେଶ ଖିଲାରୀଙ୍କୁ ମୟୂରଭଞ୍ଜ ବଦଳି ହେବା ଖବର ଶୁଣି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଲୋକେ ଏହାକୁ ବିରୋଧ କରି ଏହି ପ୍ରଜାମେଳି କରିଥିବା ଜଣାପଡ଼ିଛି।
ଏସ୍ପି ସାର୍ ରହିଲା ବେଲେ ରୋଡ଼ ରାସ୍ତା ଦେଲା, କ୍ୟାମ୍ପ ଦେଲା, ଯୋଡ଼ାମରେ ଥାନା ଦେଲା, ଠାବାର ଦେଲା। ଆଗରେ ଡଙ୍ଗା ଯାଇଥିଲୁ, ଲଞ୍ଚ ଯାଇଥିଲୁ, ଗୋଟେ ରାତି ଲଗା ରହିକରି ଆଇଥିଲୁ। ବର୍ଷାକେ ଖେନ୍ତି କରି ଆଇଥିଲୁ, ଯାଇଥିଲୁ। ସେଟା ଏବେ ଏସ୍ପି ସାର୍ ରହିଲା ବେଲେ ଆମକୁ ସୁବିଧା କଲା। ଏବେ ସେ ଉଠିଗଲାନି, ଆମକୁ ଟିକେ ଦୁଃଖ ଲାଗଲା।
ଆମର ସ୍ୱାଭିମାନ ଅଞ୍ଚଳର ବିକାଶ ପଥରେ ଆମର ଏସ୍ପି ସାର୍ଙ୍କର ବହୁତ ଅବଦାନ ରହିଛି। ସେ ଯଦି ନଥାନ୍ତେ, ଏଇ ବିଚ୍ଛିନ୍ନାଞ୍ଚଳ ବିଚ୍ଛିନ୍ନାଞ୍ଚଳରେ ହିଁ ରହିଯାଇଥାନ୍ତା। ତାଙ୍କ ପ୍ରଚେଷ୍ଟା ବଳରେ ଆଜି ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳ ହେଲା, ବିକାଶ ତାପରେ ବହୁତ ଜିନିଷ ହେଲା। ସେଥିପାଇଁ ଆଜି ଏସ୍ପି ସାର୍ ଯାଉଛନ୍ତି, ସେଟା ପାଇଁ ଆମର ଏ ବିଚ୍ଛିନ୍ନାଞ୍ଚଳବାସୀ, ପଞ୍ଚାୟତବାସୀ, ଗାଁବାସୀ ସମସ୍ତେ ଦୁଃଖିତ। ସେ ଆଉ କିଛି ଦିନ ରହିଲେ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ତେବେ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ହେବା ପରେ ଏସ୍ପି ରିଷିକେଶ ଖିଲାରୀ ଯେଉଁଭଳି ଭାବେ ଲୋକଙ୍କ ସହ ସୁସମ୍ପର୍କ ରଖି କାମ କରୁଥିଲେ, ତେଣୁ ତାଙ୍କ ବଦଳିକୁ ସ୍ଥଗିତ କରିବା ପାଇଁ ସ୍ୱାଭିମାନ ଅଞ୍ଚଳ ଲୋକଙ୍କର ଦାବି ହୋଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।